କରୋନା ଟୀକାକରଣର ଦ୍ବିତୀୟ ଦିନ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଆଜି ଦ୍ବିତୀୟ ଦିନରେ କୋଭିଡ-19 ପାଇଁ ଟୀକାକରଣ କରାଯାଇଛି। ପ୍ରଥମେ ସମସ୍ତ ମେଡିକାଲ ଷ୍ଟାଫ, ଏନ୍ଏସି କର୍ମଚାରୀ ଓ କୁଚିଣ୍ଡା ସବଡିଭିଜନର ଅଙ୍ଗନବାଡି କର୍ମୀମାନଙ୍କୁ ଟୀକା ଦିଆଯାଉଛି। କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ସୁପରଭାଇଜର ସୁଷମା ପ୍ରଧାନଙ୍କ କହିବା ଅନୁସାରେ ପ୍ରଥମ ଦିନରେ 72 ଜଣଙ୍କୁ ଟୀକା ଦିଆଯାଇଛି। ଆଜି 40 ଜଣଙ୍କୁ ଦିଆସରିବା ପରେ ଏବଂ ଆଉ ବାକି 30ରୁ 35 ଜଣଙ୍କୁ ଦିଆଯିବ। ଆମେ ସମୟ ଲାଇଭ୍ ତରଫରୁ ଅଙ୍ଗନବାଡି କର୍ମୀମାନଙ୍କୁ ପଚାରିବାରୁ ସମସ୍ତେ ଟୀକା ନେବା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନି, ସମସ୍ତେ ମନ ଖୁସିରେ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ନାଁଟା କାଣା କି?
ମୁଇଁ ସାର୍ ଇମାନଙ୍କୁ ପଚରୁନ୍ ମୁଇଁ।
ନା କାଣା? ଭ୍ୟାକ୍ସିନ୍ କିଏ ନେଇଛ? ତମେ ଭ୍ୟାକ୍ସିନ୍ ନେଇଛ?
ହଁ।
ଭ୍ୟାକ୍ସିନ୍ ନେଇ ସାରିଲେନ?
ହଁ।
ଆପଣ କେମିତି ଲାଗୁଛି ମୋତେ କୁହନ୍ତୁ ତ?
ମତେ ଭଲ ଲାଗୁଛେ, କିଛି ନି ଲାଗେ।
ନାଁଟା କାଣା? ନାଁଟା କାଣା?
ଫୁଲଟୁଲି କିଷାନ।
ହଁ, କେନ୍ ଗାଁ?
ମନ୍ତ୍ରୀ ମୁଣ୍ଡା, ୱାର୍ଡ ନମ୍ବର 8।
ହଉ, କେମିତି ଲାଗୁଛି ଭ୍ୟାକ୍ସିନ୍ ନେଇ ସାରିଲା ବେଲେ?
କିଛି ନି ଲାଗ୍ବାର୍।
ମାନେ କେମିତି ଫ୍ରି ବାଗି ଲାଗୁଛି ନାଇଁ?
ହଁ, ଯେନ୍ତା ସେନ୍ତା ହଉଥିଲା ସେନ୍ତା।
ଆଜ୍ଞା, ଆପଣ କୁହନ୍ତୁ। ନାଁଟା? ନାଁଟା?
ମୋ ନାଁ ହେମଲତା ମହାନ।
ହୁଁ, ଭ୍ୟାକ୍ସିନ୍ ନେଲେ?
ହଁ, ଭ୍ୟାକ୍ସିନ୍ ନେଇଛେଁ।
ହଁ, କେମିତି ଲାଗୁଛି ଏବେ?
ଇଟା ଟିକେ ଟିକେ ବଥାଉଛି।
ବଥା ହେଉଛି। ଆଉ ସାଇଡ଼୍ ଇଫେକ୍ଟ କିଛି ନାହିଁ ତ?
ହୁଁ, ଆଉ ନେଲି କି ମେଡ଼ିସିନ ବାସନା ଟିକେ ଆଇଲା।
ଓ, ମେଡ଼ିସିନ ବାସ୍ନା ଟିକେ। ହଉ, ଆପଣ କୁହନ୍ତୁ।
ମୋ ନାଁ ସବିତା ମାଝୀ, ୱାର୍ଡ ନମ୍ବର 3।
ହୁଁ ହୁଁ।
କିଛି ତ ନି ଲାଗ୍ବାର୍ ହେନ୍ତା।
ଭଲ ଲାଗୁଛି ନା?
ହୁଁ, ଯେନ୍ତା ଲାଗୁଥିଲା ହେନ୍ତା ହିଁ ଲାଗୁଛି।
ହଁ, ଫାଷ୍ଟରୁ ନାଇଁ?
ହୁଁ।
ଏବେ ପହିଲେ ଅଙ୍ଗନବାଡ଼ି କର୍ମୀ ଆଉ ସବୁ ମାନେ ତୁମ ଯେତେ ଗଭର୍ଣ୍ଣମେଣ୍ଟ ଅଫିସର ଅଛନ୍ତି ସବକେ ଦିଆହେଉଛି ଭ୍ୟାକ୍ସିନ୍ ନାଇଁ?
ହଁ।
ଆଜ୍ଞା।
ଆମର ହେଲ୍ପର ୱାର୍କର ଦୁଇ ଜଣକେ ଆଜି ଦଉଛନ୍।
ହଁ, ଠିକ୍ ଠିକ୍।
Doctor Sugyan Kumar Patel, Medical officer, NAC Kuchinda.
ଆଜ୍ଞା। ଆଜ୍ଞା, କେବେଠୁ ଭ୍ୟାକ୍ସିନ୍ ଦିଆହେଉଛି ସାର୍?
ଆମେ ତ ଆଜି ନେଲୁ, ହସ୍ପିଟାଲ ବାଲେ 2 ଦିନ ପୂର୍ବରୁ ତାଙ୍କର ଦିଆ ଚାଲିଛି।
ଆଜ୍ଞା। ମାନେ ଶନିବାରରୁ ଷ୍ଟାର୍ଟ ହେଇଛି ନାଇଁ?
ହଁ।
ଆଜ୍ଞା, ହେଲେ କେତେ କେତେ ଗଲା ସାର୍? ଶନିବାର ଦିନ କେତେଟା ଗଲା?
ଶନିବାର ଦିନ SDMO ତାର ସଠିକ ଉତ୍ତର ଦେଇପାରିବେ।
ଆଜ୍ଞା।
ବର୍ତ୍ତମାନ ଆମେ ଭ୍ୟାକ୍ସିନ୍ ନେଇଛୁ।
ଆଜ୍ଞା, ଆପଣ ନିଜେ ଭ୍ୟାକ୍ସିନ୍ ଅବଜରଭେସନରେ ଅଛନ୍ତି ବର୍ତ୍ତମାନ?
ହଁ।
ଆଜ୍ଞା।
କିଛି ସାଇଡ୍ ଇଫେକ୍ଟ କିଛି ନାହିଁ।
କିଛି ନାହିଁ ସାଇଡ଼୍ ଇଫେକ୍ଟ?
ନାଇଁ, କିଛି ସାଇଡ୍ ଇଫେକ୍ଟ ନାହିଁ।
ଆଜ୍ଞା।
କୁଚିଣ୍ଡାରୁ ରାଜକାପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।